କଟକ ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିନି ବିଜେପି। ଏହାକୁ ନେଇ ବଢ଼ିଛି ସସ୍ପେନ୍ସ। ରେସ୍ରେ ଆଗରେ ରହିଛନ୍ତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ତାଙ୍କ ନାଁକୁ ନେଇ ଜୋରସୋରରେ ଚର୍ଚ୍ଚା ହେଉଥିଲା। କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ବି ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦେଖିବାକୁ ମିଳୁଛି। ତେବେ କାହିଁକି ତାଙ୍କ ନାଁ ଘୋଷଣା ହେଲାନି? ଅନ୍ୟପଟେ ସାଂସଦ ଭର୍ତ୍ତୃହରି ମହତାବ ନିକଟରେ ବିଜେଡି ଛାଡ଼ିଛନ୍ତି। ସେ ବିଜେପିରେ ମିଶିବା ନେଇ କଳ୍ପନା ଜଳ୍ପନା ଚାଲିଛି। ଏଭଳି ସ୍ଥିତିରେ କଟକ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା ନ କରିବା ଚର୍ଚ୍ଚାକୁ ନୂଆ ଖୋରାକ ଯୋଗାଇଛି। କଟକ ପାଇଁ ପ୍ରାର୍ଥୀ ଘୋଷଣା ନ କରିବା ପଛରେ ଆଉ କିଛି ଫ୍ୟାକ୍ଟର ରହିଛି କି? ଗତଥର କଟକରୁ ପ୍ରାର୍ଥୀ ହୋଇଥିଲେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ସେ 1,21,000ରୁ ଅଧିକ ଭୋଟ ବ୍ୟବଧାନରେ ହାରିଥିଲେ। Bibhuti Sahu senior legal reporter ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, କଟକରୁ ପୂର୍ଣ୍ଣଚନ୍ଦ୍ର ନା ଆଉ କିଏ? ବର୍ତ୍ତମାନ ଏ ଚର୍ଚ୍ଚା ପୁଣି ହେବା ଆରମ୍ଭ ହେଲାଣି। ପୂର୍ଣ୍ଣଚନ୍ଦ୍ରଙ୍କ ନାଁ ଗୋଟେ ପ୍ରକାର ଫାଇନାଲ ଥିବା ପ୍ରଥମରୁ କୁହାଯାଇ ଆସୁଥିଲା, କିନ୍ତୁ ଯେତେବେଳେ କାଲି ଘୋଷଣା ହୋଇନି ଏବଂ ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ିଛନ୍ତି, ତେଣୁ ଏ ସସ୍ପେନ୍ସ ସୃଷ୍ଟି ହୋଇଛି, ପୂର୍ଣ୍ଣଚନ୍ଦ୍ର ନା ଆଉ କିଏ?
ଦେଖନ୍ତୁ ପ୍ରିୟଙ୍କା, ଯଦି ଆପଣ ଦେଖିବେ ଗତକାଲି ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି, ଯେଉଁଥିରେ କି କଟକ, କନ୍ଧମାଳ ଏବଂ ଯାଜପୁର ଏ ତିନୋଟି ଲୋକସଭା ସଂସଦୀୟ କ୍ଷେତ୍ର ଓଡ଼ିଶାର ତାହା ଘୋଷଣା କରାଯାଇ ନାହିଁ। କିନ୍ତୁ ଯଦି ଆପଣ ଦେଖିବେ, ପ୍ରଫେସର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଦୀର୍ଘ ଦିନ ଧରିକି ସେ ବିଜେପିରେ ମିଶିବା ପରେ ପରେ ତାଙ୍କୁ ଦଳର ଉପସଭାପତି କରାଯାଇଛି ଏବଂ ସେ ଲୋକଙ୍କ ସହିତ ମିଶୁଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀ ମିଶୁଛନ୍ତି। ଆମ ସହିତ ପ୍ରଫେସର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି, ଯିଏକି କେବଳ ରାଜ୍ୟ ନୁହଁ ଦେଶର ଜଣେ ଅଭିଜ୍ଞ ଡାକ୍ତର, ସ୍ତ୍ରୀ ପ୍ରସୂତି ରୋଗ ବିଶେଷଜ୍ଞ। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଗତକାଲି ଯେତେବେଳେ ନାଁ ଘୋଷଣା ହେଇନି କି ସେଥିପାଇଁ କିଛି ବ୍ୟତିବ୍ୟସ୍ତ ଅଛନ୍ତି କି?
ନା, ମୁଁ ଜମା ବ୍ୟତିବ୍ୟସ୍ତ ନୁହେଁ, କାରଣ ଭାରତୀୟ ଜନତା ପାର୍ଟିରେ ମୁଁ ଯେତେବେଳେ ଯୋଗଦାନ କଲି, ଗୋଟେ ନୀତି ନିୟତ ଏବଂ ନେତୃତ୍ୱ ପ୍ରତି, ଆଦର୍ଶ ପ୍ରତି ଅନୁପ୍ରାଣିତ ହେଇ ଯୋଗଦାନ କରିଛି। ତେଣୁ ମୁଁ ଗୋଟେ ଅପରଚୁନିଷ୍ଟିକ୍ ପଲିଟିସିଆନ୍ ନୁହେଁ ନା ପଲିଟିକାଲ କ୍ୟାରିୟର ବନେଇବାକୁ ମୁଁ ଚାହେଁନି। ତେଣୁ ପ୍ରଫେସନ୍ ଆମେ ହେଉଛି ସର୍ଭିସ୍, ଦୀର୍ଘ 45 ବର୍ଷ ଧରି ଲୋକଙ୍କ ସେବା କରି ଆସୁଛୁ ଏବଂ charity is my way of life. ତେଣୁ ସେଥିପାଇଁ ମୁଁ politics is not for my convenience and comfort, it's for my commitment and conviction ମୁଁ ଜଏନ୍ କରିଛି। ତେଣୁ ଦଳ ଯାହା ନିଷ୍ପତ୍ତି ନେବ ସେଥିରେ ମୁଁ ସହମତି ଦେବି, ଏକମତ ହେବି, ସେଥିରେ କିଛି ସନ୍ଦେହ ନାହିଁ। ତେଣୁ ସେଇଥିପାଇଁକା ଦଳ ମୋର ଆଗ, ପ୍ରଥମ ହେଲା ଦଳ ମୋର।
ସାର୍, ୟା ଭିତରେ ଆପଣ ଆଠଗଡ଼, ବଡ଼ମ୍ବା, ନରସିଂହପୁର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଗଲେଣି, MLA କନଷ୍ଟିଚୁଏନ୍ସି ଗୁଡ଼ାକ, ଏବଂ ସେଠି ମଧ୍ୟ ଆମେ ଦେଖୁଛୁ ଲୋକଙ୍କର ଗୋଟେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ଆପଣଙ୍କ ପ୍ରତି ସମର୍ଥନ ରହୁଛି।
ମୁଁ ବି ଜାଣିନଥିଲି ଏତେ ମୋତେ ଲୋକ ଭଲ ପାଆନ୍ତି ବୋଲି। ଯେତେବେଳେ ମୁଁ ଯାଉଛି, ସ୍ତ୍ରୀ ଲୋକ ସବୁ ପଳେଇ ଆସୁଛନ୍ତି ଏବଂ ସେଥିରେ ଏତେ ଲୋକ ମୋତେ ଖାଲି ଦେଖିବାକୁ ଆସୁଛନ୍ତି ଯେ ଇଏ କିଏ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବୋଲି। ମୋତେ ଏତେ ଆନନ୍ଦ, ଶ୍ରେୟ, ଶ୍ରଦ୍ଧା ଯେଉଁ ଦେଉଛନ୍ତି ଲୋକମାନେ, ମୋତେ ସତରେ ଗୋଟେ ଅଲଗା ପ୍ରକାର ଉଲ୍ଲାସ ଆସିଯାଇଛି ମୋତେ ମୋ ଉପରେ।
ଯଦି ଆପଣ ସାଂସଦ ପ୍ରାର୍ଥୀ ଭାବେ ମାନେ ଘୋଷଣା ହୁଏ ବା ନିର୍ବାଚନକୁ ଆସନ୍ତି, ଜିତିଲା ପରେ ଆପଣଙ୍କର ପ୍ରଥମ କାମ ଏ କଟକ ଲୋକସଭା ପାଇଁ କ'ଣ ହେବ?
କଟକ ଲୋକସଭା ପାଇଁ ମୋତେ ଆଗ ଯଦି ଦଳ ଦାୟିତ୍ୱ ଦେବ, ମୁଁ ଏଇ 5 ବର୍ଷ ନିହାତି ଚେଷ୍ଟା କରିବି କୌଣସି ଲୋକଙ୍କର ଯେଉଁ ସର୍ଭିସ୍ ବା ସେବା ତ ଗୋଟେ ପାର୍ଟ ରହିବ, ତା ଛଡ଼ା କିଛି ସଂସଦ ହିସାବରେ ମୋର ଉପସ୍ଥାପନା କରିବି ଆମର ଯେଉଁ ସଂସଦୀୟ କ୍ଷେତ୍ରର ନାନା ସମସ୍ୟା ଉପରେ, ସେଗୁଡ଼ାକ ସବୁ ଉପସ୍ଥାପନା କରିବାକୁ ମୋର ଇଚ୍ଛା। ଏବଂ ମୋର ଭିଜନ, ଗୋଟେ ବଡ଼ ଭିଜନ ରଖିବି, କେମିତି ଗୋଟେ ଫ୍ୟୁଚର ଆଗାମୀ 20 ବର୍ଷ ଧରି କ'ଣ ହେଇପାରିବ, ନୂଆ ପ୍ରକାର ହେଇପାରିବ, ସେ ବିଷୟରେ ମୁଁ ଚିନ୍ତା କରିବି।
ଆପଣ ଦେଖିବେ ଯଦି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଦଳ ସଭାପତି ହୁଅନ୍ତୁ, ସେମାନେ ଭିନ୍ନ ଲୋକଙ୍କୁ ଏଥିରେ ସୁଯୋଗ ଦେବାକୁ ଚାହୁଁଛନ୍ତି। ଆପଣ ତ ସିଜନ ପଲିଟିସିଆନ ନୁହନ୍ତି ଏବଂ ତାଙ୍କର ସେଇ ଯେଉଁ ଦିଶାଟା ଅଛି ତାକୁ ଆପଣ ଫୁଲଫିଲ୍ କରିବେ ବୋଲି ଭାବିଛନ୍ତି?
ନିଶ୍ଚୟ, ନିଶ୍ଚୟ, କାରଣ ମୁଁ ଯାଇନି, ମୋର ସ୍ୱତଃପ୍ରବୃତ୍ତ ଭାବେ ମୁଁ ଯାଇନି। ସେମାନଙ୍କର କ'ଣ ଉଦ୍ଦେଶ୍ୟ ଅଛି ମୋତେ ନେଇଛନ୍ତି ଏବଂ ସେମାନେ ଜାଣିଥିବେ କ'ଣ ମୋତେ ମୋ ପାଇଁ କ'ଣ ସେମାନେ ରଖିଛନ୍ତି। କିନ୍ତୁ ମୋର ଯେହେତୁ ମୁଁ ଜଣେ ଡାକ୍ତର, ମୁଁ 45 ବର୍ଷ ଧରି ସେବା ପ୍ରଥମ, service is my main thing and I will serve for other and I am living for others. ତେଣୁ ସେଥିପାଇଁ ମୋର କିଛି କରିବାକୁ ଇଚ୍ଛା ମରିବା ପୂର୍ବରୁ।
ଯଦି ଦେଖିବେ, ଯାହାଙ୍କ ନାଁ ଚର୍ଚ୍ଚା ହେଉଛି ସେ 6 6 ଥର ସାଂସଦ ଅଛନ୍ତି ଭର୍ତ୍ତୃହରି ମହତାବ, ଏବଂ ଏଇ ଚର୍ଚ୍ଚା ହେଉଛି ସେ ବିଜେପିରେ ମିଶିବେ, ବିଜେପିରେ ମିଶିଲେ ସେ ପ୍ରାର୍ଥୀ ହେଇପାରନ୍ତି, ସେ ନେଇ ଆପଣଙ୍କ ମତ କ'ଣ?
ଶୁଣନ୍ତୁ, ସେ ଜଣେ ରାଜନୀତିଜ୍ଞ ହିସାବରେ ସେ ଜଣେ ମୋଠୁ ବହୁତ ଅଭିଜ୍ଞ ରାଜନୀତିଜ୍ଞ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ରାଜନୀତି କ୍ଷେତ୍ରରେ କ'ଣ ହେବ ଏବଂ ଦଳ କ'ଣ ନିଷ୍ପତ୍ତି ନେବ ସେଟା ଦଳ ଉପରେ ଡିପେଣ୍ଡ କରୁଛି। ମୁଁ କେମିତି କହିବି ଯେ ମୁଁ ସେ ଆସନ୍ତୁ ବା ନ ଆସନ୍ତୁ, ମୁଁ କହିବାଟା ଠିକ୍ ହେବ ନାହିଁ। ଦଳ ନିଷ୍ପତ୍ତି ନେବ କିଏ ପ୍ରକୃତ ଠିକ୍ କାମ କରିପାରିବ ଦଳ ପାଇଁ ଏବଂ ତାଙ୍କ ଉପରେ ମୁଁ ଛାଡ଼ିବି।
ଏବଂ ଯଦି ଆପଣ କହିବେ, ଆପଣଙ୍କର ଉପରେ ଗୋଟେ ଦଳ ବି ଗୋଟେ ନିର୍ଭର କରିଛି, ଯେଉଁଥିପାଇଁ ଆପଣଙ୍କୁ ଉପସଭାପତି ମଧ୍ୟ କରିଛି ଏବଂ ଅନେକ ସମସ୍ୟା ରହିଛି ଯେଉଁଟାକି ସଂସଦରେ ଆଲୋଚନା ହେବା କଥା। ସେମିତି କ'ଣ ଆପଣଙ୍କ ଦୃଷ୍ଟିରେ?
ସଂସଦରେ ତ ବହୁତ ସମସ୍ୟା ରହିଛି, ଲୋକଙ୍କର ସମସ୍ୟା ରହିଛି, ସଂସଦୀୟ କ୍ଷେତ୍ରର ସମସ୍ୟା ରହିଛି ଏବଂ ଭାରତର ମଧ୍ୟ ସମସ୍ୟା ରହିଛି। ସଂସଦୀୟ ଦେଶର ଗୋଟେ ଅଖଣ୍ଡ ଭାରତ ଯେଉଁ ସ୍ୱପ୍ନ ଦେଖିଛନ୍ତି ଏବଂ ବିକଶିତ ଭାରତ ଦେଖିଛନ୍ତି ସ୍ୱପ୍ନ 2047 ମସିହାରେ, ଏବଂ ମୁଁ ମଧ୍ୟ ଭାବୁଛି 2036ରେ ବିକଶିତ ଓଡ଼ିଶା ସ୍ୱପ୍ନ ଦେଖିବାକୁ ଚେଷ୍ଟା କରୁଛି ଏବଂ ମୁଁ 2047ର ବିକଶିତ ଭାରତ ସହିତ ମୁଁ ଯୋଡ଼ିବାକୁ ଚାହେଁ ବିକଶିତ ଓଡ଼ିଶା ଏବଂ 12 ବର୍ଷ, ଆଗାମୀ 12 ବର୍ଷ ଭିତରେ କେମିତି ଓଡ଼ିଶା ମଧ୍ୟ ଦ୍ରୁତ ଗତିରେ ଉନ୍ନତି ହେବ, ସେଇଟା ମୁଁ ଚାହେଁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରଫେସର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ, ଯିଏକି ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ସ୍ଥିର ନିଷ୍ପତ୍ତିରେ ଅଛନ୍ତି ଏବଂ ଯଦି ତାଙ୍କୁ ଦଳ ଘୋଷଣା କରେ ତାଙ୍କ ନାଁ, ତାହେଲେ ସେ କଟକ ସଂସଦୀୟ କ୍ଷେତ୍ରରୁ ଯିବେ ସଂସଦକୁ ଏବଂ ଯାହା ଲୋକଙ୍କ ପାଇଁ ତାଙ୍କର ଲକ୍ଷ୍ୟ ରହିଛି, ଭାରତବର୍ଷ ପାଇଁ ଏବଂ ରାଜ୍ୟ ପାଇଁ ଯେଉଁ ଲକ୍ଷ୍ୟ ରହିଛି, ବିକଶିତ ରାଜ୍ୟ ହେବ, ବିକଶିତ ଭାରତ ହେବ, ସେ ଦିଗରେ ସେ କାମ କରିବେ ବୋଲି ଯାହା ସେ ପ୍ରତିକ୍ରିୟା ରଖିଛନ୍ତି।
ବିଲକୁଲ, ଦଳ ଯାହା ନିଷ୍ପତ୍ତି ନେବ, ଦଳ ଉପରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ଛାଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। Superfast telecast partner Airtel 5G network, Odisha's best 5G network.